ଚର୍ଚ୍ଚକୁ ବିରୋଧ କରି ତହସିଲଦାରଙ୍କୁ ଦାବିପତ୍ର, ରାଜରାସ୍ତାକୁ ଅବରୋଧ କରିବାକୁ ଚେତାବନୀ। ଆମେ ହିନ୍ଦୁ, କିନ୍ତୁ ଆମ ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ମଧ୍ୟରେ ମାତ୍ର 5 ପରିବାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ଅଛନ୍ତି। ଆମ ଗାଁରେ ଚର୍ଚ୍ଚ ହେଲେ ସରକାରୀ ସହାୟତା ପାଇବୁ ନାହିଁ। ହଁ ଆଜ୍ଞା, ଏହି ପ୍ରକାର ସଙ୍ଗୀନ ଆରୋପ ଆଣିଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ବୁଧୁଗୁଡ଼ା MV 90 number ଗାଁର ଲୋକେ। ବୁଧୁଗୁଡ଼ା ଏବଂ MV 90 number ମଝିରେ ନିର୍ମାଣ ହେଉଥିବା ଚର୍ଚ୍ଚକୁ ନେଇ ଗତ ବର୍ଷରୁ ବିରୋଧର ସ୍ୱର ଉତ୍ତୋଳନ କରିଛନ୍ତି ଉଭୟ ଗାଁର ଲୋକମାନେ। ଏହାକୁ ନେଇ ବିବାଦ ମଧ୍ୟ ହୋଇଥିଲା, କିନ୍ତୁ ମାମଲା ଏବେ ପହଞ୍ଚିଛି ତହସିଲ ଅଫିସ ପର୍ଯ୍ୟନ୍ତ। ହିନ୍ଦୁ ପକ୍ଷ ଏହି ଜାଗାରେ କଦାପି ଚର୍ଚ୍ଚ ଘର ନିର୍ମାଣ ହେବା ପାଇଁ କୌଣସି ପ୍ରକାରେ ଦେବେ ନାହିଁ ବୋଲି କହିଛନ୍ତି। କାହିଁକି ନା ସେମାନେ କହୁଛନ୍ତି, ଆମେ 100ରୁ ଉର୍ଦ୍ଧ୍ୱ ପରିବାର ଏହି ଗାଁରେ ବସବାସ କରୁଛୁ। ଆମକୁ ମଧ୍ୟ ହିନ୍ଦୁ ସମ୍ପ୍ରଦାୟର ଲୋକ ହେବା ସତ୍ତ୍ୱେ କୌଣସି ସରକାରୀ ସହାୟତା ମିଳିବ ନାହିଁ। ତେଣୁ ଆମେ ଏଠି ଚର୍ଚ୍ଚ ହେବାକୁ ଦେବୁ ନାହିଁ। ତହସିଲ ପ୍ରଶାସନ ପାଖରେ ଦରଖାସ୍ତ ଦେଇ ଗୁହାରି କରିଛନ୍ତି ବୁଧୁଗୁଡ଼ା MV 90 number ଗାଁର ଲୋକେ। ସେମାନେ କହିଛନ୍ତି, ଯଦି ପ୍ରଶାସନ ଏ ଦିଗରେ ଦୃଷ୍ଟି ଆକର୍ଷଣ କରି ତତ୍କାଳ ଚର୍ଚ୍ଚକୁ ବନ୍ଦ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ଅବରୋଧ କରିବୁ ବୋଲି ଘୋର ଚେତାବନୀ ଦେଇଛନ୍ତି। ଏଠି କଥା ଉଠୁଛି, କାହିଁକି 5 ଖ୍ରୀଷ୍ଟିଆନ ପରିବାର ପାଇଁ ବାକି 100ରୁ ଉର୍ଦ୍ଧ୍ୱ ହିନ୍ଦୁ ପରିବାର ସରକାରୀ ସହାୟତାରୁ ବଞ୍ଚିତ ହେବେ? ସେମାନେ କ'ଣ ଦୋଷ କରିଛନ୍ତି? ଯେଉଁମାନେ ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ହୋଇଛନ୍ତି, ସେମାନଙ୍କୁ ତଦନ୍ତ କରି ସରକାରୀ ନିୟମ ଅନୁସାରେ ସରକାରୀ ସହାୟତା ସାହାଯ୍ୟରୁ ବଞ୍ଚିତ କରନ୍ତୁ। ହିନ୍ଦୁ ପରିବାର ଲୋକମାନଙ୍କୁ କାହିଁକି ଏମିତି ଅବହେଳା? ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଘେରରେ ରହିଛି ପ୍ରଶାସନ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ନନ୍ଦ ହରିଜନ।
କୁଆଡ଼େ ଆସିଥିଲେ?
ଆମ 90 ନମ୍ବର ଗ୍ରାମରେ ଗତ ବର୍ଷ ଏକ ଚର୍ଚ୍ଚ ନିର୍ମାଣ ହେଉଥିଲା। ତେଣୁ ଆମେ ହିନ୍ଦୁ ସମ୍ପ୍ରଦାୟର ଭାଇମାନେ ସମସ୍ତେ ଏକତ୍ରିତ ହୋଇ ସେଇଟାକୁ ବିରୋଧ କଲୁ। ଆଉ ଆମ ସ୍ଥାନୀୟ ତହସିଲ ମହୋଦୟଙ୍କୁ ଗୋଟେ ଅଭିଯୋଗ ପତ୍ର ଆଉ ନ୍ୟାୟାଳୟକୁ ଗୋଟେ ଅଭିଯୋଗ ପତ୍ର ଦେଇଥିଲୁ। ସେଇଟା ଗତ ବର୍ଷରୁ ବର୍ତ୍ତମାନ ସୁଦ୍ଧା ବନ୍ଦ ଥିଲା। ପୁଣି ଇଲେକ୍ସନ୍ ପ୍ରଚାର ଗତ ରବିବାର 12 ତାରିଖ ଦିନ ରାଜନୈତିକ ପଲିଟିକାଲରେ ପୁନର୍ବାର ସେଇ କାର୍ଯ୍ୟକୁ ଆରମ୍ଭ କରାଯାଇଛି। ତେଣୁ ଏହାକୁ ପ୍ରତିବାଦ କରିବା ପାଇଁ ପୁନର୍ବାର ଆମେ ସ୍ଥାନୀୟ ତହସିଲଦାର ମହୋଦୟଙ୍କୁ ଅଭିଯୋଗ ଲେଖି ଆମେ ଆସିଅଛୁ। ଏହାର ପ୍ରତିବାଦ ଏବଂ ନ୍ୟାୟ ଅନୁଯାୟୀ ଯଦି ବିଚାର ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛେଇବୁ ନାହିଁ।
ଆଜ୍ଞା, ଆପଣଙ୍କ ନାଁ?
ବାବୁଲା ହରିଜନ ଆଜ୍ଞା। ଆସିଥିଲୁ ଆଜ୍ଞା, ଆମର ଯେଉଁକି ଚର୍ଚ୍ଚ ନିର୍ମାଣ ହେଉଛି ଆମର MV 90 number ଇଏରେ, ଆମର ଯେଉଁକି ବଦୁଗୁଡ଼ା କଲୋନୀ ଆଉ 90 ନମ୍ବର ମିଡ଼ିଲରେ ଆମର ଯେଉଁ ଚର୍ଚ୍ଚଟା ନିର୍ମାଣ ହେଉଛି, ସେଠି ଆମେ ପ୍ରତିବାଦ କରିଥିଲୁ। ଆମେ ସବୁ ସେ ପ୍ରତିବାଦରୁ ଆମର 20ରୁ 5ରୁ 4 ଘର ଇଏ ଅଛନ୍ତି, ଖ୍ରୀଷ୍ଟିଆନ ସମାଜ ଲୋକ ଅଛନ୍ତି। ଆଉ ସେଠି ଆମେ 100ରୁ 50ରୁ 100 ଲୋକ ଆମେ ହିନ୍ଦୁ ସମାଜର ଲୋକ ଅଛୁ। ସେଇଟା ପାଇଁ ପ୍ରତିବାଦ କରିବା ପାଇଁ ତହସିଲ ଅଫିସରେ ଆସି ଆମେ ଅବଜେକ୍ସନ୍ କରିବା ପାଇଁ ଆସିଥିଲୁ।
ଚର୍ଚ୍ଚରେ ଅସୁବିଧା କ'ଣ ହେଉଛି?
ଚର୍ଚ୍ଚ ହେଲେ ଆଜ୍ଞା ଆମ ପାଇଁ ବହୁତ ଅସୁବିଧା ଅଛି। ଆମ ହିନ୍ଦୁ ସମାଜର ଲୋକଙ୍କୁ କିଛି ଗଭର୍ଣ୍ଣମେଣ୍ଟର କିଛି ଫେସିଲିଟି ମିଳୁନି। ଯେକୌଣସି କାମରେ ଆସିଲେ ମଧ୍ୟ ଆମ ଚର୍ଚ୍ଚର ଇଏ ଆମର ତହସିଲ ଅଫିସରେ ଆସିଲେ ଇଏ ଆମକୁ କହୁଛନ୍ତି କ'ଣ କି ଏଠି ତୁମେ ଖ୍ରୀଷ୍ଟିଆନ ନା ହିନ୍ଦୁ ବୋଲି ସବୁ ପରିଚୟ ପତ୍ର ମାଗିକି ଇଏ କରୁଛନ୍ତି। ଆଉ ଆମକୁ ତାଙ୍କୁ ବହୁତ ଅସୁବିଧା ହେଉଛି। କୌଣସି କାମରେ ମଧ୍ୟ ଆମକୁ ସକ୍ସେସ୍ ହେଉନାହିଁ। ଯେଉଁ କାର୍ଡ଼ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ପାଇଁ, ଯେକୌଣସି କାମ ପାଇଁ ତହସିଲ ଅଫିସରେ ଆସିଲେ ଆମକୁ ଫେରାଇ ଦେଉଛନ୍ତି। ଆମକୁ ଯେକୌଣସି କାମରେ ମଧ୍ୟ ଆମକୁ ଇଏ କରୁନାହାନ୍ତି।
ଆପଣ?
ସାର୍, ଆମ ଗାଁ ପାଖରେ ଶୁଣିବାକୁ ପାଇଥିଲୁ, ବିଗତ ଆର ବର୍ଷ ମଧ୍ୟ ଶୁଣିବାକୁ ପାଇଥିଲୁ, ଯାହା ନେଇକି ଆମେ ରାଜରାସ୍ତାରେ ମଧ୍ୟ ଓହ୍ଲେଇଥିଲୁ, ଆମେ ଏହାକୁ ବିରୋଧ ମଧ୍ୟ କରିଥିଲୁ। ଏବେ ଆମେ ଶୁଣିବାକୁ ପାଉଛୁ ଯେ ଆମ ଗାଁ ପାଖରେ, ଠିକ୍ ଆମ ଗାଁଠୁ ଗୋଟେ 200 ମିଟର ପାଖରେ ଗୋଟେ ଚର୍ଚ୍ଚ ନିର୍ମାଣ ହେବାକୁ ଯାଉଛି ଏବଂ ରାତାରାତି ଏ କାମକୁ ଚେଷ୍ଟା ଦେଉଛନ୍ତି। ସେଥିପାଇଁ ଆମେ ଭାଇ ଭାଇମାନେ, ଯେଉଁ ଆମର ପୁରା ଗାଁର ଯେତିକି ଭାଇ, ବଡ଼ ଭାଇ, ତାପରେ ଆମର କାକାମାନେ ଅଛନ୍ତି, ତାଙ୍କେ ଗୋଟେ ଜାଗାରେ ଆମେ ଏକ ହେଇଛୁ। ଆମେ ଏହାକୁ ବିରୋଧ କରିବା ପାଇଁ ଏଇଠି ଆସିଛୁ ଆଉ ଆମେ ଏହାକୁ ଆହୁରି ଆଗକୁ ନେବୁ। ଯଦି ଏହା ବନ୍ଦ ନ କରାଯାଏ ତ ଆମେ ରାଜରାସ୍ତାରେ ସମସ୍ତେ ମିଳିକି, ଆମ ଗାଁରେ ଯେତିକି ଲୋକ ଅଛି, 500 1000 ଲୋକ ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଏଥିପାଇଁ ଯଦି କିଛି ଆଗରେ ଦାୟୀ ହୁଏ ତ ଆମେ, ଏଥିପାଇଁ ଯଦି କିଛି ବଡ଼ ଅସୁବିଧା ହୁଏ ତ ଆମେ ଦାୟୀ ନଥିବୁ। ପ୍ରଶାସନକୁ ମୁଁ ଏତିକି କହିବା ପାଇଁ ଚାହିଁବି। ଆଉ ଏଇଠି ଯେଉଁ ଚର୍ଚ୍ଚ ନିର୍ମାଣଟା, ଆମର ଫାଷ୍ଟ କାମ ହେଉଛି ଯେ ଏହାକୁ କେମିତି ପ୍ରଶାସନ ଠିକ୍ ୱେରେ ନେବେ ଏବଂ ଏହାକୁ ବନ୍ଦ କରିବ। ଆମର ଦାବି ହେଉଛି ଏହାକୁ କେମିତି ବନ୍ଦ କରାଯାଉ, ଯେମିତିକି ଆଗରେ ୟା ପ୍ରତି କିଛି ଆମ ତରଫରୁ ଷ୍ଟେପ୍ ନ ନିଆଯାଉ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କାଲିମେଳା ତହସିଲ ଅଫିସରୁ ସାଉଥ ଓଡ଼ିଶା ବ୍ୟୁରୋ ହେଡ୍ ଗୋବିନ୍ଦ ମଣ୍ଡଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।